ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା, ସତର୍କ ସୂଚନା ଜାରି କଲା ଏସ୍ଆର୍ସି। ଏପ୍ରିଲ ମାସର ଶେଷ ଦିନରେ ସୂର୍ଯ୍ୟାସ୍ତ ସହିତ ତାତି କମିବ ଏବଂ ମେ ମାସ ଆରମ୍ଭରେ ସୂର୍ଯ୍ୟୋଦୟର ତାତି ପୂର୍ବ ଦିନ ଭଳି ସେତେଟା ରହିବ ନାହିଁ। ପାଣିପାଗ ବିଭାଗର ଏହି ଆକଳନ ଏବେ ସତ ହେବାକୁ ଯାଉଅଛି। ଆଜି ସକାଳ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତାକାଲି ପାଖରୁ କାଳବୈଶାଖୀ ପ୍ରଭାବରେ 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଅନ୍ୟପଟେ ଲଗାତାର ତୃତୀୟ ଦିନ ପାଇଁ ବୌଦ୍ଧ ସହରର ତାପମାତ୍ରା 45 ଡିଗ୍ରୀ ରହିଅଛି। ଏହାକୁ ଦେଖି ଏସ୍ଆର୍ସି ଆସନ୍ତାକାଲିଠାରୁ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ ମଧ୍ୟ କରାଇଛନ୍ତି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ପାଗଟି ଶୁଖିଲା ରହିବ ବୋଲି ଜଣାପଡ଼ିଅଛି। ହେଲେ ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ରହିଅଛି। ଏନେଇ ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆର୍ସି। କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନଟି କରିଅଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହା ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବଢ଼ିଲା। ତେବେ ବୃଦ୍ଧି ପାଇଲା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ। 89ଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ପାରିଶ୍ରମିକ ବୃଦ୍ଧି କରାଯାଇଅଛି। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ଏକ ବିଜ୍ଞପ୍ତିରେ କରାଯାଇଅଛି। ସମସ୍ତ ଶ୍ରମିକଙ୍କ ମଜୁରୀ 11 ଟଙ୍କା ଲେଖାଏଁ ବୃଦ୍ଧି ପାଇଅଛି। ଏହା ପିଛିଲା ଭାବେ ଏପ୍ରିଲ 1 ତାରିଖ 2022ରୁ ଲାଗୁ କରାଯିବ। ଏହା ପୂର୍ବରୁ 1 ଅକ୍ଟୋବର 2021ରେ ଶ୍ରମିକ ସର୍ବନିମ୍ନ ମଜୁରୀ ପରିବର୍ତ୍ତନ କରାଯାଇଥିଲା। ପୂର୍ବରୁ ଅଣକୁଶଳୀ ଶ୍ରମିକମାନଙ୍କୁ 315 ଟଙ୍କା ମିଳୁଥିଲା, ଏବେ 326 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକ 355 ଟଙ୍କା ପରିବର୍ତ୍ତେ 366 ଟଙ୍କା ପାଇବେ। କୁଶଳୀ ଶ୍ରମିକଙ୍କ ପୂର୍ବରୁ 405 ଟଙ୍କା ପାଉଥିଲେ, ଏଣିକି ସେମାନଙ୍କୁ 416 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ସେହିଭଳି ଅତି କୁଶଳୀ ଶ୍ରମିକମାନଙ୍କୁ 465 ଟଙ୍କା ବଦଳରେ 476 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦରକାର ନାହିଁ ଫ୍ରି ଲ୍ୟାପଟପ୍, ପଇସା ନିଅ ପଛେ 24 ଘଣ୍ଟା ବିଜୁଳି ଦିଅ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ବିଜୁଳି ସଙ୍କଟ ଯୋଗୁଁ ସମଗ୍ର ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଅଛି। ଅନେକ ରାଜ୍ୟରେ ଅଘୋଷିତ ବିଜୁଳି କାଟ ଜାରି ରହିଅଛି। ଏଥିରୁ ବାଦ ପଡ଼ିନାହିଁ ଦେଶର ରାଜଧାନୀ ଦିଲ୍ଲୀ। ଗରମ ସାଙ୍ଗକୁ ଅଘୋଷିତ ବିଜୁଳି କାଟରେ ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଦିଲ୍ଲୀରେ ଜନ ଆକ୍ରୋଶ ଦେଖିବାକୁ ମିଳିଲାଣି। ଆମକୁ ମାଗଣା ଲ୍ୟାପଟପ୍ ପରିବର୍ତ୍ତେ 24 ଘଣ୍ଟା ବିଜୁଳି ଯୋଗାଇବାକୁ ଦିଲ୍ଲୀବାସୀ ଦାବି କରିଛନ୍ତି। ତାପଜ କେନ୍ଦ୍ରଗୁଡ଼ିକରେ କୋଇଲା ଅଭାବ ଯୋଗୁଁ ଦେଶରେ ବିଜୁଳି ସଙ୍କଟ ଉତ୍ପନ୍ନ ହୋଇଅଛି। ଅନ୍ୟପଟେ ପ୍ରଚଣ୍ଡ ତାତି ଯୋଗୁଁ ବିଜୁଳି ଚାହିଦା ଅହେତୁକ ବୃଦ୍ଧି ପାଇଅଛି। ଦିଲ୍ଲୀବାସୀ କହିଛନ୍ତି, ଅରବିନ୍ଦ କେଜରିୱାଲ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଘରମାନଙ୍କରେ ବିଜୁଳି ନାହିଁ, ଏମିତି ପ୍ରତିଶ୍ରୁତି ଲାଭ କ'ଣ? ପରବର୍ତ୍ତୀ ଖବର, ବଢ଼ିବ କି କଲେଜ ଛୁଟିର ଅବଧି? ଜାଣନ୍ତୁ କ'ଣ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଅଛି। ଏହାରି ମଧ୍ୟରେ କଲେଜ ଛୁଟି ଅବଧିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି ଲାଗୁ ହୋଇଅଛି। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ପାଣିପାଗ ସ୍ଥିତି ଦେଖି ବିଚାର ବିମର୍ଶ ପରେ କଲେଜ ଛୁଟି ବୃଦ୍ଧି ନିଷ୍ପତ୍ତି ଆସିଯିବ। ଖରାରେ ବଢ଼ୁଥିବା ବଢ଼ିପାରେ କଲେଜର ଛୁଟି ଅବଧି। ତେବେ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଅଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଅଛି। ପ୍ରଚଣ୍ଡ ତାତି ଯୋଗୁଁ ଲୋକେ ପଦାକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ପରବର୍ତ୍ତୀ ଖବର, ଝଡ଼ ବର୍ଷାରେ ଭାଙ୍ଗିଲା 1710 କୋଟି ଟଙ୍କାର ନିର୍ମାଣାଧୀନ ପୋଲ। ତେବେ ବିହାରର ଭାଗଲପୁର ଖଡ଼ିଆଗଡ଼ାଠାରେ ଗଙ୍ଗା ନଦୀ ଉପରେ ନିର୍ମାଣ କରାଯାଉଥିବା 1710.77 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଏକ ପୋଲ ଶୁକ୍ରବାର ବିଳମ୍ବିତ ରାତ୍ରିରେ ହୋଇଥିବା ଝଡ଼ ବର୍ଷାଟିରେ ଭାଙ୍ଗି ଯାଇଅଛି। ଏନେଇ ନିର୍ମାଣ କମ୍ପାନୀ ଉପରେ ବିଭିନ୍ନ ପ୍ରଶ୍ନ ଉଠିବାର ଲାଗିଅଛି। ନିର୍ମାଣାଧୀନ ପୋଲ 4ରୁ 5 ଏବଂ 6 ନମ୍ବର ପୋଲର ସୁପର ଷ୍ଟ୍ରକ୍ଚର ଭାଙ୍ଗି ଯାଇଅଛି। ଭାଙ୍ଗି ଯାଇଥିବା ପୋଲର ଲମ୍ବ ପ୍ରାୟ 100 ଫୁଟ ଅଧିକ ବୋଲି କୁହାଯାଉ।
ଅଛି। ଏହାର ନିର୍ମାଣ SP Sangla construction limited company ଦ୍ୱାରା କରାଯାଉଅଛି। ଏହା ଆଗୁଆନୀ ଏବଂ ସୁଲତାନଗଞ୍ଜ ଘାଟ ଉପରେ ନିର୍ମିତ ହେଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ। ତେବେ ରାଜ୍ୟରେ ତଳମୁହାଁ ହୋଇଛି କରୋନା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 12ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 3 ଜଣ ଶିଶୁ ରହିଥିବା ବେଳେ 7 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ 5 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ବଲାଙ୍ଗୀରରୁ 1, କଟକରୁ 3, ଯାଜପୁରରୁ 1, ଖୋର୍ଦ୍ଧାରୁ 2, ନୂଆପଡ଼ାରୁ 1, ରାୟଗଡ଼ାରୁ 1, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 1 ଓ ଟେଷ୍ଟପୁଲରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,046ରେ ପହଞ୍ଚିଅଛି। ବର୍ତ୍ତମାନ ରାଜ୍ୟରେ 80 ସକ୍ରିୟ ମାମଲା ରହିଅଛି। ପରବର୍ତ୍ତୀ ଖବର, 122 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲ ମାସର ତାତି। ତେବେ ଦୀର୍ଘ 122 ବର୍ଷ ମଧ୍ୟରେ ଯାହା ଘଟିନଥିଲା, ସେ କଥା 2022 ମସିହା ଏପ୍ରିଲ ମାସରେ ଘଟିଅଛି। ଚଳିତ ବର୍ଷ ଏପ୍ରିଲରେ ଅନୁଭୂତ ହୋଇଥିବା ତାତି 122 ବର୍ଷର ରେକର୍ଡ ଭାଙ୍ଗିଅଛି। 122 ବର୍ଷ ପରେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଭାରତରେ ଏପ୍ରିଲ ମାସରେ ଏଭଳି ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ତେବେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଭାରତରେ ପାରଦ ଚଳିତ ବର୍ଷ ଏପ୍ରିଲ ମାସର ରେକର୍ଡ ପରେ ରେକର୍ଡ କରିଚାଲିଅଛି। ଉତ୍ତର ପଶ୍ଚିମ ଭାରତରେ ହାରାହାରି ତାପମାତ୍ରା 39.5 ଡିଗ୍ରୀ ଓ କେନ୍ଦ୍ରୀୟ ଭାରତରେ ଏହା 37.78 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମେ ମାସ ମଧ୍ୟରେ ତାତିରୁ ନିସ୍ତାର ମିଳିବାର ସମ୍ଭାବନା କମ୍ ରହିଅଛି। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଆସୁଥିବା ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଓ ହରିୟାଣାର ତାପମାତ୍ରା ସବୁଠାରୁ ଅଧିକ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ନିହତ ହେଲେ 40 ଜଣ ରୁଷୀୟ ବିମାନ ଖସାଇଥିବା ୟୁକ୍ରେନର ପାଇଲଟ। ତେବେ ଗୁଳିମାରି ପ୍ରାୟ 40 ରୁଷୀୟ ଲଢୁଆ ବିମାନ ଖସାଇଥିବା ଘୋଷ୍ଟ ଅଫ୍ କିଭର ନାଁ ସୁପରିଚିତ ଜଣେ ୟୁକ୍ରେନୀୟ ପାଇଲଟ ଗତ ମାସରେ ନିହତ ହୋଇଥିବା କଥା ଦ ଟାଇମ୍ସ ରିପୋର୍ଟ କରିଅଛି। ମୃତ୍ୟୁ ପରେ ଏହି ରହସ୍ୟମୟ ପାଇଲଟଙ୍କର ପରିଚୟ ମିଳିଥିଲା। ସେ ଥିଲେ 29 ବର୍ଷୀୟ ମେଜର ଷ୍ଟିପାନ ତାରବାଲାକ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାର୍ଚ୍ଚ 13 ତାରିଖ ଦିନ ଗୋଟାଏ ମିଗ୍ 29 ବିମାନ ଚଳାଇ ଲଢ଼େଇ କରୁଥିବା ବେଳେ ସେହି ବିମାନକୁ ଗୁଳିମାରି ଖସାଇ ଦିଆଯାଇଥିଲା। ଯୁଦ୍ଧର ପ୍ରଥମ ଦିବସରେ ସେ ଛଅଟି ରୁଷୀୟ ବିମାନକୁ ଗୁଳିମାରି ଖସାଇଥିବାରୁ ୟୁକ୍ରେନୀୟ ସରକାର ତାଙ୍କୁ ଗାର୍ଡିଆନ ଏଞ୍ଜେଲ କହି ପ୍ରଶଂସା କରିଥିଲେ। ସେତେବେଳେ ମଧ୍ୟ ତାଙ୍କ ପରିଚୟ ଗୁପ୍ତ ରଖାଯାଇଥିଲା। ସମ୍ଭବତଃ ବାୟୁସେନାର ଗୋପନୀୟତା ନିୟମ ଦୃଷ୍ଟିରୁ ଏଭଳି କରାଯାଇଥିଲା ବୋଲି ଜଣାପଡ଼ିଅଛି। ପରେ ପରେ ସେ ଘୋଷ୍ଟ ଅଫ୍ କିଭ ନାମରେ ପରିଚିତ ହୋଇଥିଲେ। ପରବର୍ତ୍ତୀ ଖବର, ମେ 1ରୁ 3 ମାସ ଧରି ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ମେ 1ରୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ମେ ମାସ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଭିତରକନିକାଟି ବନ୍ଦ ରଖାଯିବ। ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ଅଣ୍ଡା ଦେବା ପାଇଁ ସ୍ଥଳ ଭାଗକୁ ଉଠି ଆସିଥାନ୍ତି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଜାତୀୟ ଉଦ୍ୟାନକୁ 3 ମାସ ଧରି ବନ୍ଦ ରଖାଯିବ। ଅଗଷ୍ଟ 1 ତାରିଖରୁ କୋଭିଡ ନିୟମ ଅନୁଯାୟୀ ପୁଣି ଭିତରକନିକାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, 175 ବର୍ଷ ପରେ ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ଏହି ସପ୍ତାହରେ ବ୍ରହ୍ମାଣ୍ଡରେ ଅତ୍ୟନ୍ତ ଦୁର୍ଲଭ ସଂଯୋଗ ହେବାକୁ ଯାଉଅଛି, ଯାହାକୁ ଖୋଲା ଆଖିରେ ଦେଖାଯାଇପାରିବ। ଏହି ସପ୍ତାହରେ ଶନି, ମଙ୍ଗଳ ଗ୍ରହ ଏବଂ ବୃହସ୍ପତି କ୍ରମାଗତ ଭାବରେ ରହିବେ। ଏହା ପୂର୍ବରୁ ଏହି ଦୃଶ୍ୟ 947 ଖ୍ରୀଷ୍ଟାବ୍ଦରେ ଦେଖାଯାଇଥିଲା। ସୂର୍ଯ୍ୟ ଉଦୟ ହେବାର ଏକ ଘଣ୍ଟା ପୂର୍ବରୁ ପୂର୍ବ ଆକାଶରେ ଏହି ସଂଯୋଗଟି ଦେଖାଯିବ। ପରବର୍ତ୍ତୀ ଖବର, ସମସ୍ତ ଶିକ୍ଷାନୁଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ନିର୍ଦ୍ଦେଶ। ତେବେ ଓଡ଼ିଆରେ ଲେଖାଯିବ ନାମଫଳକ। ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ନାମ ଫଳାଫଳକ ଓଡ଼ିଆ ଭାଷାରେ ଲେଖିବା ନେଇ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଏନେଇ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଦ୍ୟାଳୟ, ଗଣଶିକ୍ଷକ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ନାମକ ଫଳାଫଳ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଅଛି। ଚିଠିରେ କୁହାଯାଇଅଛି, ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦେଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇଂରାଜୀ ସହ ସ୍ଥାନୀୟ ଭାଷାରେ ଲେଖୁଛନ୍ତି। ସେହିପରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖାଗଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷାରେ କୋର୍ଟରେ ଶୁଣାଣି ହେଉ, ପ୍ରଧାନମନ୍ତ୍ରୀ ବିଚାରପତିଙ୍କ ଦାବିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମର୍ଥନ। ତେବେ ପ୍ରଧାନ ବିଚାରପତି ଏନ୍.ଭି. ରମନା କହିଛନ୍ତି, ଇଂରାଜୀ ବ୍ୟତୀତ ଦେଶର ଆଞ୍ଚଳିକ ଭାଷାରେ ଶୁଣାଣି ହେବା ଦରକାର। ବିଜ୍ଞାନ ଭବନରେ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କ ମିଳିତ ସମ୍ମିଳନୀକୁ ସମ୍ବୋଧିତ କରି ସେ ଏପରି କହିଛନ୍ତି। ଦେଶରେ ଭାରତୀୟ ଭାଷାକୁ ନେଇ ଯେତେବେଳେ ତର୍କ ଚାଲିଅଛି, ଏହି ସମୟରେ ଆଞ୍ଚଳିକ ଭାଷାର ଗୁରୁତ୍ୱ ବଢ଼ାଇବାକୁ ଯାଇ ସିଜେଆଇ କୋର୍ଟରେ ଶୁଣାଣି ବେଳେ ଆଞ୍ଚଳିକ ଭାଷା ବ୍ୟବହାର ହେବା ଦରକାର ବୋଲି କହିଛନ୍ତି। ଏହି ସମୟରେ ଏକ ବୈଠକରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ, ହାଇକୋର୍ଟର ବିଚାରପତି, କେନ୍ଦ୍ର ଆଇନ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନ ବିଚାରପତିଙ୍କ ଦାବିକୁ ସମର୍ଥନ କରିଛନ୍ତି ଯେ ସାମାଜିକ ନ୍ୟାୟ ପାଇଁ କେବଳ ନ୍ୟାୟର ମାପକାଠିକୁ ଯିବାର ଆବଶ୍ୟକତା ନାହିଁ, ଭାଷା ମଧ୍ୟ ଏକ ପ୍ରତିବନ୍ଧକ। କୋର୍ଟରେ ସ୍ଥାନୀୟ ଭାଷାର ପ୍ରଚାର ପ୍ରସାର ଆବଶ୍ୟକତାଟି ରହିଅଛି। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ମାମଲାରେ କଠୋର ହେଲେ ସୁପ୍ରିମକୋର୍ଟ। ତେବେ ଦେଶରେ ଚେକ୍ ବାଉନ୍ସ ମାମଲା ବଢ଼ିବାରେ ଲାଗିଅଛି। ଏପରି ମାମଲାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିବା ସହ ଏକ ଏକ୍ସପର୍ଟ କମିଟିଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଜବାବ ତଲବ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶରେ ଏପରି ବଢ଼ୁଥିବା ମାମଲାଗୁଡ଼ିକୁ ନେଇ କମିଟି ସୁପ୍ରିମକୋର୍ଟକୁ ସ୍ୱତନ୍ତ୍ର ନ୍ୟାୟାଳୟ ସ୍ଥାପନା ନିମନ୍ତେ ସୁପାରିଶ କରିଛନ୍ତି। ଏହି ସୁପାରିଶ ଅନୁସାରେ ଏପରି ମାମଲା ଶୀଘ୍ର ସମାଧାନ ନିମନ୍ତେ ଆବଶ୍ୟକ ହେଲେ ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ ବୋଲି କହିଥିଲେ। ଦେଶରେ ବଢ଼ୁଥିବା ଚେକ୍ ବାଉନ୍ସ ମାମଲାକୁ ଦେଖି ସୁପ୍ରିମକୋର୍ଟ ଏକ ଏକ୍ସପର୍ଟ କମିଟି ଗଠନ କରିଥିଲେ। ଏହି କମିଟି ପରାମର୍ଶ ଆଧାରରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ହାଇକୋର୍ଟ ପରାମର୍ଶ ଲୋଡ଼ିଛନ୍ତି। ଯଦି କମିଟିଙ୍କ ପରାମର୍ଶ ଅନୁସାରେ କାମ କରାଯାଏ, ତେବେ ଏ ବାବଦରେ ମୋଟ 127 କୋଟି ଟଙ୍କା ଖର୍ଚ୍ଚ ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଉଦି ଆରବରେ ଅପଦସ୍ଥ ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏବେ ଆନ୍ତର୍ଜାତିକ ମହଲରେ ପାକିସ୍ତାନ ଛବି ବଦଳିବାର ନାଁ ଧରୁନାହିଁ, ବରଂ ବେଳକୁ ବେଳ ଏହା ଆହୁରି ମିଳନ ହେବାରେ ଲାଗିଅଛି, ଯାହା ପ୍ରତିଫଳନ ଏବେ ସାଉଦି ଆରବରେ ଦେଖିବାକୁ ମିଳିଅଛି। ଆତଙ୍କବାଦୀ, ଆର୍ଥିକ ଅନଟନ ଏବଂ ମାନବୀୟ ଅଧିକାର ଉଲ୍ଲଂଘନକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଖୋଦ୍ କେତେକ ଇସଲାମିକ ରାଷ୍ଟ୍ରରେ ପାକିସ୍ତାନ ପୂର୍ବରୁ ବଦନାମ ହୋଇସାରିଅଛି। ତେବେ ସାଉଦି ଆରବ ଭଳି ପ୍ରମୁଖ ମୁସଲମାନ ରାଷ୍ଟ୍ରରେ ବି ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ନୱାଜଙ୍କୁ ପୁଣି ଏଭଳି ସ୍ଥିତି ସମ୍ମୁଖୀନ ହେବାକୁ ପଡୁଅଛି। ପ୍ରଧାନମନ୍ତ୍ରୀ ଭାବେ ଶାହବାଜ ନିଯୁକ୍ତି ହେବା ପରେ ପ୍ରଥମ ବିଦେଶ ଗସ୍ତ ଭାବେ ସେ ତାଙ୍କ ମନ୍ତ୍ରିମଣ୍ଡଳ ସହ ଏବେ 3 ଦିନିଆ ଗସ୍ତରେ ସାଉଦି ଆରବ ଯାଇଛନ୍ତି। ହେଲେ ଶୁକ୍ରବାର ଶାହବାଜ ତାଙ୍କ ମନ୍ତ୍ରୀମାନଙ୍କ ସହ ମନିଦା ମସଜିଦ୍ ପରିଦର୍ଶନରେ ଯାଉଥିବା ବେଳେ ତାଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଅଛି। ଶାହବାଜ ମସଜିଦରେ ପହଞ୍ଚିବା ମାତ୍ରେ ସେଠାରେ ଉପସ୍ଥିତ ଥିବା ଶହ ଶହ ଲୋକ ତାଙ୍କ ଉଦ୍ଦେଶ୍ୟରେ ଚୋର ଚୋର ବୋଲି ନାରା ଦେଇଥିଲେ। ଏହାକୁ ଦେଖି ଶାହବାଜ ଏକ ପ୍ରକାର ଅପଦସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଗୋଡ଼ ହରାଇଥିବା ଭିନ୍ନକ୍ଷମଙ୍କୁ କୃତ୍ରିମ ଗୋଡ଼ ଯୋଗାଇଦେଲା ଓଡ଼ିଶାର ମୋ ପରିବାର। ତେବେ ଭଦ୍ରକ ଜିଲ୍ଲା ନାମୀ ଅଞ୍ଚଳ ବାସିନ୍ଦା ଦେବାଶିଷ ସାହୁ ଗତବର୍ଷ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କ ଗୋଡ଼ କଟାଯାଇଥିଲା। ତେବେ ଏକ ବର୍ଷ ପରେ କଟା ହୋଇଥିବା ଗୋଡ଼ ସୁରୁଖୁରୁରେ ସେ କୃତ୍ରିମ ଗୋଡ଼ ଲଗାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଏହି ବିଷୟରେ ସମାଜସେବୀ ଶ୍ରୀ ରାଜେଶ ମହାରଣାଙ୍କ ଜରିଆରେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ସିଂହ ଓଡ଼ିଶା ମୋ ପରିବାରକୁ ଜଣାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ମାଧ୍ୟମରେ ତାଙ୍କ ଗୋଡ଼ର ମାପ ନିଆଯାଇ ତାଙ୍କୁ କୃତ୍ରିମ ଗୋଡ଼ ଯୋଗାଡ଼ କରିଦିଆଯାଇଥିଲା। ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ମନ୍ତ୍ରୀ ଶ୍ରୀ ସିଂହ ଉପସ୍ଥିତିରେ ଦେବାଶିଷଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କମିଯିବ ତାତି, 5 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ତେବେ ତାତିରୁ ମିଳିବ ଆଶ୍ୱସ୍ତି। ସାରା ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିବା ବେଳେ ମେ 1ରୁ ପ୍ରଚଣ୍ଡ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ମେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହା ପ୍ରଭାବରେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ବଙ୍ଗୋପସାଗର ମଧ୍ୟରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଜଳବାୟୁ ବାଷ୍ପପୂର୍ଣ୍ଣ। ଏହା ପ୍ରଭାବରେ ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଅଛି। କାଳବୈଶାଖୀ ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ଯାଏଁ ଖସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଏହା ବ୍ୟତୀତ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନାଟି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଅଛି।
ପରବର୍ତ୍ତୀ ଖବର, ଚୀନ କମ୍ପାନୀ ସାଓମିଙ୍କୁ ବଡ଼ ଝଟକା, 5551.27 କୋଟି ଜବତ କଲା। ତେବେ ଚୀନ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ଉପରେ ବଡ଼ ଧରଣର ଚାପା ମାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏହି ମାମଲାରେ ଶନିବାର ଇଡି ସାଓମି ଇଣ୍ଡିଆର ବ୍ୟାଙ୍କ ଖାତାରେ ଜମା 5551.27 କୋଟି ଟଙ୍କା ଜବତ କରିଅଛି। ଏହି ପରିପ୍ରେକ୍ଷୀରେ ଇଡି ଏକ ବିବୃତ୍ତି ଜାରି ସୂଚନା ଦେଇଅଛି। କମ୍ପାନୀ ଦ୍ୱାରା କରାଯାଇଥିବା ଠକେଇ ଉପରେ ବୈଦେଶିକ ବିନିମୟ ପରିଚାଳନା ଅଧିନିୟମ 1999 ଅନୁଯାୟୀ ଇଡି ଏହି କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରିଅଛି। ସାଓମି ଭାରତର ଏମ୍ଆଇ ଏବଂ ରେଡମି ନାମରେ ଫୋନ୍ ଏବଂ ଅନ୍ୟାନ୍ୟ ବିଦ୍ୟୁତ୍ ଉପକରଣ ବ୍ୟବସାୟ କରିଥାଏ। ଚଳିତ ବର୍ଷ ଫେବୃଆରୀ ମାସରେ କମ୍ପାନୀ ବେଆଇନ ଭାବରେ ବିଦେଶ ଟଙ୍କା ପଠାଇଥିବା ଅଭିଯୋଗରେ ଏହି ତଦନ୍ତ ଆରମ୍ଭ ହୋଇଥିବା ଇଡି ପକ୍ଷରୁ କୁହାଯାଇଅଛି। ଏହାପରେ ବୈଦେଶିକ ବିନିମୟ ପରିଚାଳନା ଅଧିନିୟମ ଫେମାର ନିୟମ ଉଲ୍ଲଂଘନ କରିବା ସହିତ ମନି ଲଣ୍ଡରିଂ ଅଭିଯୋଗରେ କମ୍ପାନୀ ଆକାଉଣ୍ଟରେ ଜମା ଟଙ୍କା ଜବତ କରାଯାଇଅଛି। ପରବର୍ତ୍ତୀ ଖବର, ଡରାଇଲାଣି ପାଣିପାଗ ବିଭାଗର ପୂର୍ବାନୁମାନ, 50 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ତେବେ ଗତ କିଛି ଦିନ ହେବ ଭାରତରେ ଅନେକ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଅଛି। ୟୁପି, ଦିଲ୍ଲୀ, ବିହାର, ହରିୟାଣା, ରାଜସ୍ଥାନ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ଏହି ସମୟରେ ପାଣିପାଗ ବିଭାଗ ଡରାଇବା ଭଳି ଭବିଷ୍ୟତବାଣୀ କରିଅଛି। ତାପମାତ୍ରା ବୃଦ୍ଧିକୁ ଦେଖି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି ଯେ ଏଥର ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ସେଲସିୟସକୁ ଛୁଇଁପାରେ। ପାଣିପାଗ ବିଭାଗ କହିଅଛି, ପାଣିପାଗ ବିଜ୍ଞାନ ଦୃଷ୍ଟିକୋଣରୁ ତାପମାତ୍ରା 50 ଡିଗ୍ରୀ ସେଲସିୟସରେ ପହଞ୍ଚିବା ମେ ମାସର ସବୁଠାରୁ ଉତ୍ତପ୍ତ ମାସ ହୋଇଥିବାରୁ ପଶ୍ଚିମ ରାଜସ୍ଥାନ କିଛି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସକୁ ଛୁଇଁପାରେ। ପରବର୍ତ୍ତୀ ଖବର, ଜାଣନ୍ତୁ କେଉଁ ତେଲ ଖାଇବା ଉଚିତ। ତେବେ ଭାରତରେ ଅନେକ ଲୋକ କ୍ୟାନ୍ସର ରୋଗର ଶିକାର ହୁଅନ୍ତି। ଅଧିକାଂଶ ଲୋକମାନଙ୍କ ପାଇଁ ଏହି ରୋଗ ସାଂଘାତିକ ହୋଇଯାଏ, କାରଣ ଏହାର ଲକ୍ଷଣ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ ହୋଇପାରିନଥାଏ। କର୍କଟ ରୋଗ ଅନେକ କାରଣ ଥାଇପାରେ, କିନ୍ତୁ ଆପଣ ଜାଣନ୍ତି କି ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ। ସର୍ବପ୍ରଥମେ ଖାଦ୍ୟକୁ ରାନ୍ଧିବା ପାଇଁ ଆପଣ ବ୍ୟବହାର କରୁଥିବା ରନ୍ଧନ ତେଲ କେତେ ସୁସ୍ଥ, ତାହା ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଲ ବ୍ୟବହାର ନକରି ଭାରତୀୟ ସୁସ୍ୱାଦୁ ଖାଦ୍ୟକୁ କଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ଯଦି ଆପଣ ରନ୍ଧନ ତେଲକୁ ଅତ୍ୟଧିକ ବ୍ୟବହାର କରନ୍ତି, ତେବେ ଏହା ଶରୀର ପାଇଁ ସାଂଘାତିକ ହୋଇପାରେ। ଉଚ୍ଚ ତାପମାତ୍ରା ଗରମ ହୋଇଥିବାରୁ ଖାଦ୍ୟ ଶରୀରର ପିଏଚ୍ ସ୍ତରକୁ ନିୟନ୍ତ୍ରିତ କରିଥାଏ। ଫଳରେ ଯକୃତ, ହଜମ ପ୍ରକ୍ରିୟା, ମେଦବହୁଳତା, କୋଲେଷ୍ଟ୍ରଲ, କୋଷ୍ଠକାଠିନ୍ୟ ଏବଂ ପାଇଲ୍ସ ପରି ସମସ୍ୟା ସୃଷ୍ଟି ହୋଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ ଦୈନିକ ବ୍ୟବହୃତ ହେଉଥିବା କେତେକ ଭେଜିଟେବୁଲ ତେଲ ସ୍ୱାସ୍ଥ୍ୟ ପାଇଁ ଅଧିକ ବିପଜ୍ଜନକ ହୋଇପାରେ। ଏହା କ୍ୟାନ୍ସର ଭଳି ଘାତକ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ତୁରନ୍ତ ଆପଣ ରୋଷେଇ ଘରୁ ଏହି ଖାଇବା ତେଲକୁ ଦୂରେଇ ରଖନ୍ତୁ। ଯଦି ସୂର୍ଯ୍ୟମୁଖୀ, ମକା, ସୋୟାବିନ୍ ଏବଂ ଖଜୁରୀ ତେଲ ଅତ୍ୟଧିକ ଗରମ ହୋଇଥାଏ, ତେବେ ସେଥିରୁ ହାଇଡ୍ରୋଲିସିସ୍ ନାମକ ରାସାୟନିକ ପଦାର୍ଥ ନିର୍ଗତ ହୁଏ। ଏହିପରି ବିପଜ୍ଜନକ ତତ୍ତ୍ୱ ଯାହା ବିଭିନ୍ନ ରୋଗର ମୁଖ୍ୟ କାରଣ ହୋଇଥାଏ। ପରବର୍ତ୍ତୀ ଖବର, ଦ୍ୱିତୀୟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ କମିବ କି ବ୍ୟବଧାନ, ଚାଲିଛି ବିଚାର। ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର ରହିଛନ୍ତି। ସରକାର ନିକଟରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ଆରମ୍ଭ କରିଛନ୍ତି। ଏହି ମାଧ୍ୟମରେ ବିଶେଷଜ୍ଞ ପ୍ୟାନେଲ ଏହି କଥାକୁ ନେଇ ବିଚାର ବିମର୍ଶ କରୁଛନ୍ତି ଯେ କରୋନାର ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ମଧ୍ୟରେ କେତେ ବ୍ୟବଧାନ ରହିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।